ନମସ୍କାର, ମୁଁ ଚିନ୍ମୟୀ, ମୋ ଟିପ୍ସ ମୋ ଘରୁ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଟିପ୍ସ ଆଣିଛି। ଆପଣଙ୍କର ଗ୍ରହ, ଯେଉଁ ଯେଉଁ ଗ୍ରହ ଆପଣଙ୍କର ଉଚ୍ଚରେ ଥିବେ, ସେଇ ଗ୍ରହ ରିଲେଟେଡ଼୍ ବସ୍ତୁ ଆପଣ କାହାକୁ ଗିଫ୍ଟ କରିବେନି, ସେଇ ବିଷୟରେ ମୁଁ କହିବାକୁ ଯାଉଛି। ମୋ ବିଷୟବସ୍ତୁ ଆରମ୍ଭ କରିବା ଆଗରୁ ସବୁଦିନ ଭଳିଆ ମୋ ଚ୍ୟାନେଲ୍ ମୋ ଟିପ୍ସ ଏବଂ ମୋ ଘରକୁ ବହୁମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଦେଉଛି ସେ ଆପଣଙ୍କ ପାଖକୁ ପହଞ୍ଚିପାରୁ। ଚାଲନ୍ତୁ ଆରମ୍ଭ କରିବା। ଆମର ବୁଧ ଏବଂ ଶୁକ୍ର ଅତ୍ୟନ୍ତ ପ୍ରଭାବଶାଳୀ ଗ୍ରହ। ବୁଧ ଏବଂ ଶୁକ୍ର ଯାହାର ଭାଗ୍ୟରେ ଉଚ୍ଚରେ ଥାଆନ୍ତି, ସେମାନଙ୍କର ସବୁବେଳେ ଭାଗ୍ୟ ତାଙ୍କୁ ସବୁବେଳେ ସାଥ ଦେଉଥାଏ। ସବୁଥିରେ ସେମାନେ ସହଜରେ ଆଗେଇ ଚାଲନ୍ତି ତାଙ୍କ ଜୀବନରେ। ବୁଧଙ୍କର ଅତ୍ୟନ୍ତ ପ୍ରିୟ ହେଉଛି ସବୁଜ ରଙ୍ଗ। ତେଣୁ ଯଦି ବୁଧ ଆପଣଙ୍କର ଉଚ୍ଚରେ ଅଛନ୍ତି, ତାହେଲେ ସବୁଜ ରଙ୍ଗର ଦ୍ରବ୍ୟ, ଡାଲି ଜାତୀୟ ମୁଗ ହେଲା, ବିରି ହେଲା, ଏସବୁ ଜିନିଷ ଆପଣ କାହାକୁ ଦେବେ ନାହିଁ। ଏହା ଦେଲେ ଆପଣଙ୍କର ବୁଧ ନୀଚ ହେଇଯିବେ, ଆପଣଙ୍କୁ ଭାଗ୍ୟ ସାଥ ବି ଦେବ ନାହିଁ। କାରଣ ପରିଶ୍ରମ, ଆମର କଠିନ ପରିଶ୍ରମ ସହିତ ଭାଗ୍ୟ ନିହାତି ସାଥ ଦେବା ଦରକାର। ଭାଗ୍ୟ ସାଥ ଦେଲେ ଆପଣ ସବୁଥିରେ ଆଗେଇ ପାରିବେ, ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ସବୁଠି ଯାଇକି ପହଞ୍ଚି ପାରିବେ। ତ ଏହା ହେଉଛି ବୁଧଙ୍କ ବିଷୟରେ କହିଲି। ଏବଂ ଆଉ ଗୋଟିଏ ମୋ ପୂର୍ବ ଏପିସୋଡ଼ରେ ମୁଁ ଆପଣଙ୍କୁ କହିଥିଲି ବୁଧକାରକ ଗଛ। ବୁଧକାରକ ଗଛ ମଧ୍ୟ ଲଗାନ୍ତୁ। ବୁଧବାର ଦିନ ବିଶେଷ ଭାବରେ ସେଥିରେ ଆପଣ ଜଳ ଅର୍ପଣ କରନ୍ତୁ। ବୁଧଙ୍କର ବୀଜ ମନ୍ତ୍ର ମୁଁ କହିଥିଲି, ଓଁ ବୁଂ ବୁଧାୟ ନମ କହିକି ଜଳ ଅର୍ପଣ କରନ୍ତୁ। ଯଦି ବୁଧକାରକ ଗଛ ନାହିଁ, ତାହେଲେ ଆପଣ ଆପଣଙ୍କର ଗଣେଶ ଠାକୁରଙ୍କୁ ଦୁବ, ବୁଧବାର ଦିନ ଦୁବ, 7ଟି ଦୁବ ତାଙ୍କୁ ଅର୍ପଣ କରନ୍ତୁ। କାରଣ ଦୁବ ବୁଧଙ୍କର ଅତି ପ୍ରିୟ ହେଇଥାଏ। ବୁଧ ଆମର ଛୋଟ ଛୁଆମାନଙ୍କର ଗ୍ରହ କୁହାଯାଏ। ତେଣୁକରି ବୁଧ ଯାହାର ଉଚ୍ଚ ଥାଆନ୍ତି, ସେମାନଙ୍କର ବୟସ ହେଇଗଲେ ମଧ୍ୟ ସେମାନେ ସବୁବେଳେ ୟଙ୍ଗ ଦେଖାଯାଆନ୍ତି। ସବୁବେଳେ ସେମାନଙ୍କର ମନରେ, ମାନେ ହୃଦୟରେ ସବୁବେଳେ ଗୋଟେ ଫୁର୍ତ୍ତି ଥାଏ। ସେମାନଙ୍କର କମ୍ୟୁନିକେସନ୍, କଥା କହିବାର ଢଙ୍ଗ ବହୁତ ଭଲ ହେଇଥାଏ। ସେମାନେ ବହୁତ ମାନେ ଚତୁର ହେଇଥାନ୍ତି। ସବୁ ଜିନିଷକୁ ସେମାନେ ଇଜିଲି ସଲ୍ଭ କରିପାରନ୍ତି। ଏବଂ ତାପରେ ମୁଁ କହିବି ଶୁକ୍ରଙ୍କ ବିଷୟରେ। ଶୁକ୍ର ଯଦି ଆପଣଙ୍କର ଉଚ୍ଚରେ ଅଛନ୍ତି, ଶୁକ୍ର ହେଉଛନ୍ତି ଲକ୍ଷ୍ମୀଙ୍କର ଗ୍ରହ। ଶୁକ୍ରଙ୍କର ଇଷ୍ଟଦେବୀ ମା ଲକ୍ଷ୍ମୀ। ତେଣୁ ଶୁକ୍ର ଉଚ୍ଚରେ ଥିଲେ ଆପଣଙ୍କର ସବୁବେଳେ ଭାଗ୍ୟ ଆପଣଙ୍କ ସହିତ ଥାଏ। ଆପଣ ଲକ୍ଜୁରୀ ଲାଇଫ୍ ଆପଣ ଭଲ ପାଉଥିବେ, ଆପଣ ଯେକୌଣସି ବିୟୁଟି ଜିନିଷକୁ ଆପଣ ଭଲ ପାଉଥିବେ। ତେଣୁ ଶୁକ୍ର ଉଚ୍ଚରେ ଥିଲେ କେତେବେଳେ ବି ପରଫ୍ୟୁମ୍ ଆପଣ କାହାକୁ ଦେବେ ନାହିଁ। ଏଇଟା ପୁରା ମହତ୍ତ୍ୱପୂର୍ଣ୍ଣ କଥା, ମନେ ରଖିଥିବେ। ଏବଂ କୌଣସି ବିୟୁଟି ଜିନିଷ ମଧ୍ୟ କାହାକୁ ଆପଣ ଗିଫ୍ଟ କରିବେ ନାହିଁ ଶୁକ୍ର ଯଦି ଆପଣଙ୍କର ଉଚ୍ଚରେ ଥିବେ। ଏହାଦ୍ୱାରା ଆପଣଙ୍କର ଭାଗ୍ୟ ଆହୁରି ମାନେ ଉତ୍ତରତର ଉନ୍ନତି ହେଇଥାଏ ଏବଂ ଲକ୍ଷ୍ମୀ ସବୁବେଳେ ଆପଣଙ୍କ ଉପରେ ପ୍ରସନ୍ନ ହେଇଥାନ୍ତି। ଏବଂ ଧଳା ରୁମାଲ, ଧଳା ଜାତୀୟ ଜିନିଷ କାହାକୁ ମଧ୍ୟ ଦେବେ ନାହିଁ, ବିଶେଷ କରି ଶୁକ୍ରବାର ଦିନ ତ ଆଦୌ ବି ନୁହେଁ। ଏସବୁ ଜିନିଷ ବୁଧ ଏବଂ ଶୁକ୍ରଙ୍କ ବାବଦରେ କହିଲି। ତାପରେ ଶନି ମହାଗ୍ରହ, ସେ ଧର୍ମର ଏବଂ କର୍ମର ମହାଗ୍ରହ। ଆମେ କର୍ମ ପ୍ରଥମେ ଠିକ୍ କରିବା। ଆମେ ଯେତେବେଳେ ଗୋଟିଏ ମହା ଉପାୟ ଆପଣଙ୍କୁ ବତାଉଛି, ଆପଣ ଯେତେବେଳେ ଗୋଡ଼ ଧୋଇ ହେଉଛନ୍ତି, ସବୁବେଳେ ମନେ ରଖିବେ ଗୋଇଠି ସବୁବେଳେ ଧୋଇ ହେବେ। କାରଣ ଶନି ମହାରାଜ ସବୁବେଳେ ଗୋଇଠିଟାକୁ ତାଙ୍କର ଲକ୍ଷ୍ୟ ଥାଏ। ତେଣୁ ଗୋଇଠି ସବୁବେଳେ ଧୋଇ ହେବେ, ଏହାକୁ ମନେ ରଖିବେ। ଏବଂ ଶନି ଯାହାର ଉଚ୍ଚରେ ଥାଆନ୍ତି, ସେ କେତେବେଳେ ବି ତେଲ ହେଲା, ଛତା ହେଲା, କଳା ରଙ୍ଗର ଛତା, କମ୍ବଳ, ଏସବୁ ଜିନିଷ କାହାକୁ ଦାନ କରିବେ ନାହିଁ। ଆମର ସାଧାରଣତଃ ଗୋଟେ ଭୁଲ ଧାରଣା ଥାଏ, ଯଦି କୌଣସି ଗ୍ରହ ଆମକୁ କଷ୍ଟ ଦିଏ, ଆମେ ଛତା ଦାନ କରୁ, କମ୍ବଳ ଦାନ କରୁ, ଜୋତା ମଧ୍ୟ ଦାନ କରୁ, କିନ୍ତୁ ଏଇଟା ଭୁଲ। ଯଦି ଆପଣଙ୍କର ଶନି ଉଚ୍ଚରେ ଥିବେ, ତାହେଲେ ଏସବୁ ଶନିଙ୍କ ଜିନିଷ, କଳା ଜାତୀୟ ଜିନିଷ ଏସବୁ କେତେବେଳେ ବି ଆପଣ ଦାନ କରିବେନି, ନହେଲେ ଆପଣଙ୍କର ଶନି ନୀଚ ହେଇଯିବେ। ବୁଧ ଉଚ୍ଚ ଥିଲେ ବୁଧଙ୍କ ଜିନିଷ ଦାନ କରିବେନି, ନହେଲେ ବୁଧ ପୁଣି ନୀଚ ହେଇଯିବେ। ଶୁକ୍ର ସେମିତି ଯଦି ଉଚ୍ଚରେ ଥିବେ, ଶୁକ୍ରଙ୍କ ଜିନିଷ ଦାନ କଲେ ଶୁକ୍ର ନୀଚ ହେଇଯିବେ। ତେଣୁ ଏସବୁ ଜିନିଷକୁ ଭଲ ଭାବରେ ଆପଣ ମାନେ ହୃଦୟଙ୍ଗମ କରିବେ, ଭଲ ଭାବରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଠିକ୍ସେ ପରିପୂର୍ଣ୍ଣ କରିବେ, କଲେ ଆପଣଙ୍କ ଜୀବନଚର୍ଯ୍ୟା ଆନନ୍ଦମୟ ହେବ। ଆଜି ପାଇଁ ମୋ ଟିପ୍ସ ଏତିକି। ମୁଁ ଚିନ୍ମୟୀ, ଜୟ ଜଗନ୍ନାଥ, ନମସ୍କାର।